ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। Welcome କରୁଛି ମାଇ ମିନି ବ୍ଲଗ୍କୁ। ମୁଁ ଆପଣଙ୍କର ମନୀଷା। ଜାଣିଥିବେ, ଆମେ ଆଜି ରେଡ଼ି ହେଇଗଲୁଣି ତ କଲେଜ ଯିବା ପାଇଁ। ସୋ କଲେଜ ଗଲୁ ଭାରି। କଲେଜ ଗଲେ ତ ଆପଣ ଜାଣିଥିବେ, ସୋନା ଆସିଛି ମସ୍ତି କରିବା ପାଇଁ ଆଉ ପିଙ୍କି ବି ଥିଲା। ପିଙ୍କି ଦେଖନ୍ତୁ, ଆମେ ସମସ୍ତେ କଲେଜ ଡ୍ରେସ୍ରେ ପଳେଇ ଆସିଛୁ। ତ ପ୍ରାକ୍ଟିକାଲ ଯେହେତୁ ଥିଲା, ତ ପିଙ୍କିର ନାହିଁ NCC, Pinki ଆସିନାହିଁ, ତ ସେଥିପାଇଁ ଆମେ ସୋନିକି ଆଡ଼୍ କରିଦେଇଛୁ ଗ୍ରୁପ୍ରେ। ତ ସୋନିର ମୁଁ ଭିଡ଼ିଓରେ ଫାଷ୍ଟ ସୋନିର ଫଟୋ ଆସିଯାଇଛି। ତ ଚାଲନ୍ତୁ ଦେଖିବା ଆମେ କ'ଣ ଯାଇ ଗଲୁ କଲେଜରେ କେମିତି। ତ ଚାଲନ୍ତୁ ଦେଖିବା। ବର୍ତ୍ତମାନ ବାହାରି ଯାଇଛୁ, ଆମର ପ୍ରାକ୍ଟିକାଲ ଥିଲା, ସୋ ମେଡ଼ିକାଲ ଯାଉଛୁ ଟେଷ୍ଟ ପାଇଁ, blood group test, haemoglobin test, ଏସବୁ ଟେଷ୍ଟ କରିବା ପାଇଁ। ପ୍ରାକ୍ଟିକାଲ ଆପଣମାନେ ତ ଜାଣିଥିବେ ନା, ହୋମ୍ ସାଇନ୍ସ ନେଇଛନ୍ତି ମାନେ ପ୍ରାକ୍ଟିକାଲ ଆପଣ ମେ ବି ଯଦି ଜାଣିନଥିବେ ତ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ, ତ ମୁଁ ଆପଣଙ୍କୁ କହିଦେବି। ଆମେ ବାହାରି ଯାଇଥିଲୁ ମେଡ଼ିକାଲ। ମେଡ଼ିକାଲ ଗଲାବେଳେ ବାଟରେ ବହୁତ ସାରା ମସ୍ତି କଲୁ। ଏତେ ଦିନ ପରେ ଯେହେତୁ ଆମେ ସାଙ୍ଗସାଥି ସବୁ ମସ୍ତି କରୁଛୁ, ତ ଆମେ ସବୁ ମସ୍ତି କରି କରି ରୋଡ଼ରେ ଗଲୁ। ସୋ ଦେନ୍ ଆମେ ମେଡ଼ିକାଲରେ ଯାଇ ପହଞ୍ଚିଗଲୁ। ମେଡ଼ିକାଲ ଯାଇ ପହଞ୍ଚିଗଲୁ ଆଉ ମେଡ଼ିକାଲଟା ଥିଲା ଆମର ବିଦ୍ୟାଧରପୁର ସହରାଞ୍ଚଳ ମେଡ଼ିକାଲ। ସୋ ସେଠି ମେଡ଼ିକାଲ ଏଣ୍ଟ୍ରି କଲୁ। ଆମେ ଯେଉଁଠିକି ଗଲୁ, ଆମେ ଉତ୍ପାତ ଦଳ ମାନେ ଉତ୍ପାତ ହେବା କଥା ଆପଣମାନେ ସିଓର ଜାଣିଥିବେ। ତ ଆମେ ଉତ୍ପାତ ହେଇଗଲୁ, ଯିଏ ହଉ ବା ନ ହଉ, ସ୍ୱର୍ଣ୍ଣ ଯାଇଛି ମାନେ ତ ଉତ୍ପାତ ହେବା କଥା ହେବ ସେ। ତ ସେଠି ଯାଇ ପହଞ୍ଚିଗଲୁ, ମେଡ଼ିକାଲରେ ଟିକେଟ୍ କଲୁ। ତ ଟିକେଟ୍ କରୁ କରୁ ଯାଇକି ସେ ଡକ୍ଟର କହିଲା କି ଡକ୍ଟର ଆଜି ଆସିବେନି, ସୋ କାଲି ଆପଣମାନେ ଆସିବେ। ମନଟା ସେ ଦୁଃଖ ହେଇଗଲା। ସେଠି ଯାଇଛୁ ଯେହେତୁ ମେଡ଼ିକାଲ, ତ ମିରର ଥିଲା, ମିରର ଟିକେ ମୁହଁଟା ଦେଖିଦେଇକିନା ମସ୍ତି କରିଦେଇ ଆମେ ବାହାରି ଆସିଥିଲୁ। ଆପଣ ବାହାରି ଆସିବୁ, ସୋନି ଯେଉଁଠି ଥିଲା କହିଲା ଫଟୋ ଉଠେଇବା, ଫଟୋ ଉଠେଇବା, ଫଟୋ ଉଠେଇବା। ସୋନି ସବୁଠି ଫଟୋ ଉଠିଲା। ସୋ ଆମେ ଏମିତି ମସ୍ତି କରିକିନା କଲେଜକୁ ଆସିଲୁ, କ୍ଲାସ୍ କଲୁ।